ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ଦେଖନ୍ତୁ, ଏବେ ସରକାର ଗୋଟେ ନୂଆ ଘୋଷଣା କରିଛନ୍ତି, ଯେଉଁଟାକି କୃଷକମାନଙ୍କର ପାଇଁ ବହୁତ ସୁବିଧା ଗୋଟେ କରିଛନ୍ତି ଏବଂ ବଡ଼ ଘୋଷଣା କରିଛନ୍ତି। ଦେଖନ୍ତୁ, କୃଷକମାନଙ୍କ ପାଇଁ ବଡ଼ ଘୋଷଣା, ପିଏମ୍ ଆଶା ସ୍କିମ୍ ଚାଷୀଙ୍କ ପାଇଁ ବଡ଼ ଉପହାର, ନୂଆ ସ୍କିମ୍ରେ ମିଳିବ ଅନେକ ଲାଭ। ଦେଖନ୍ତୁ, ଏ ଗୋଟେ ନ୍ୟୁଜ୍ ଆର୍ଟିକଲରେ ଅଲରେଡ଼ି ପବ୍ଲିଶ ହେଇଛି। ଦେଖନ୍ତୁ କ'ଣ ନା, ମୋଦି ସରକାର ପୁଣି ଥରେ ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଗତକାଲି କ୍ୟାବିନେଟ୍ ବୈଠକରେ ଚାଷୀଙ୍କ ପାଇଁ ସରକାର ବଡ଼ ରିଲିଫ୍ ଘୋଷଣା କରିଛନ୍ତି। କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆଶା ଯୋଜନା ଜାରି ରଖିବା ଏବଂ ଏହା ପରିସର ବୃଦ୍ଧି କରିବାକୁ ମୋଦି କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଏଇ ଯେଉଁ ନୂଆ ସ୍କିମ୍ ଅଲରେଡ଼ି ସିଏ କ୍ୟାବିନେଟ୍ରେ ମଞ୍ଜୁରୀ ପାଇଯାଇଛି। ଏବଂ ଦେଖନ୍ତୁ, ଏଇ ସ୍କିମ୍ରେ ସବୁ କ'ଣ କ'ଣ ସୁବିଧା ଚାଷୀମାନେ ପାଇପାରିବେ। କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆଶା ଯୋଜନା ଜାରି ରଖିବା, ଏହାର ପରିସର ବୃଦ୍ଧି କରିବାକୁ ମଞ୍ଜୁରୀ ଦେଇଛି ମୋଦି କ୍ୟାବିନେଟ୍। ଏହି କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ପ୍ରଦାନ କରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 35,000 କୋଟି ଟଙ୍କା ବ୍ୟୟ ଅଟକଳ ସହ ପ୍ରଧାନମନ୍ତ୍ରୀ ଆଶା ବା ଯେଉଁଟାକି ଅନ୍ନଦାତା ଆୟ ସଂରକ୍ଷଣ ଅଭିଯାନକୁ ମଞ୍ଜୁରୀ ଦେଇଛନ୍ତି। ପିଏମ୍ ଆଶା ଯୋଜନା କ'ଣ? ଏଇ ଯୋଜନାରେ କ'ଣ କ'ଣ ଲାଭ ସବୁ ଚାଷୀମାନେ ପାଇବେ? ଦେଖନ୍ତୁ ସବିଶେଷ ବିବରଣୀ। ପ୍ରଧାନମନ୍ତ୍ରୀ ଆଶା ଯୋଜନା ଜାରି ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କୁ ଉନ୍ନତ ମୂଲ୍ୟ ଯୋଗାଇବା ଏବଂ ଗ୍ରାହକଙ୍କୁ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟରେ ଅସ୍ଥିରତାକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ସରକାର ଏହି ଅନୁମୋଦନ ଦେଇଛନ୍ତି। ଆପଣମାନଙ୍କୁ କହି ରଖୁଛି ଯେ ଏହି ଯୋଜନା ଅଧୀନରେ ଫସଲର ମୂଲ୍ୟ ଏମ୍ଏସ୍ପି ଯେଉଁଟାକି କହୁଛନ୍ତି, ଏମ୍ଏସ୍ପି ତଳେ ଥିବାବେଳେ ସରକାର କ୍ରୟ କରନ୍ତି। ଏହି ଯୋଜନା ଅଧୀନରେ ସରକାର ଡାଲି ଏବଂ ତୈଳବୀଜ ଫସଲ କ୍ରୟ କରନ୍ତି, ଯେତେବେଳେ ସେମାନଙ୍କର ମୂଲ୍ୟ ଏମ୍ଏସ୍ପି ତଳେ ଥାଏ। କୃଷକମାନେ ଉପକୃତ ହେବେ ଏବଂ 35,000 କୋଟି ଟଙ୍କା ଏହା ପାଇଁ ଅଲରେଡ଼ି ସାଙ୍କସନ୍ ହେଇଛି। ଏବଂ ଦେଖନ୍ତୁ, ଆଉ କ'ଣ କ'ଣ ସବୁ କୃଷକମାନେ ଫାଇଦା ପାଇବେ ବା ଲାଭ ପାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକ, ଯେଉଁଟାକି କୃଷକମାନଙ୍କୁ ଦରମା ପ୍ରଦାନ ତଥା ଗ୍ରାହକଙ୍କ ପାଇଁ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଅନ୍ନଦାତା ଆୟ ସଂରକ୍ଷଣ ଅଭିଯାନ, ଯେଉଁଟାକି କୁହାହେଉଛି ପିଏମ୍ ଆଶା ଯୋଜନା ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ବୟାନ ଅନୁଯାୟୀ 2025-26 ପର୍ଯ୍ୟନ୍ତ 15ତମ ଅର୍ଥ ଆୟୋଗ ସମୟରେ ମୋଟ ଆର୍ଥିକ ଖର୍ଚ୍ଚ 35,000 କୋଟି ଟଙ୍କା ହେବ। କୃଷକ ଏବଂ ଉପଭୋକ୍ତାଙ୍କୁ ଅଧିକ ଦକ୍ଷତାର ସହ ସେବା କରିବା ପାଇଁ ସରକାର ମୂଲ୍ୟ ସହାୟତା ଯୋଜନା, ଯେଉଁଟାକି କହୁଛନ୍ତି ପିଏସ୍ଏସ୍, ଏବଂ ମୂଲ୍ୟ ସ୍ଥିରତା ପାଣ୍ଠି ପିଏସ୍ଏଫ୍ ଯୋଜନାକୁ ପିଏମ୍ ଆଶାରେ ଏକୀକୃତ କରିଛନ୍ତି। ପିଏମ୍ ଯେଉଁ ଆଶା ଯୋଜନାରେ ଏଇ ଦୁଇଟାକୁ ମିଶାଇ ଦେଇଛନ୍ତି ସରକାର ଏବଂ ନୂଆ ଯୋଜନା କରିଛନ୍ତି, ଯେଉଁଟାକି ପିଏମ୍ ଆଶା ଯୋଜନା। ଏବଂ ପିଏମ୍ ଆଶାର ସମନ୍ୱିତ ଯୋଜନା କାର୍ଯ୍ୟକାରୀ କରିବାରେ ଅଧିକ ଫଳପ୍ରଦତା ଆଣିବ ବୋଲି ସରକାର କହିଛନ୍ତି। ଏହା କେବଳ କୃଷକମାନଙ୍କୁ ସେମାନଙ୍କର ଉତ୍ପାଦ ପାଇଁ ଦରମା ପ୍ରଦାନ କରିବାରେ ସାହାଯ୍ୟ କରିବ ନାହିଁ, ବରଂ ସୁଲଭ ମୂଲ୍ୟରେ ଗ୍ରାହକକୁ ଅତ୍ୟାବଶ୍ୟକୀୟ ଦ୍ରବ୍ୟର ଉପଲବ୍ଧତା ସୁନିଶ୍ଚିତ କରି ମୂଲ୍ୟର ପରିବର୍ତ୍ତନକୁ ମଧ୍ୟ ରୋକିବ। ପିଏମ୍ ଆଶା ପରିବର୍ତ୍ତନ, ଯେଉଁଟାକି ପିଏସ୍ଏସ୍, ପିଏସ୍ଏଫ୍, ମୂଲ୍ୟ ହ୍ରାସ ପେମେଣ୍ଟ ସ୍କିମ୍, ଯେଉଁଟାକି ପିଓପିଏସ୍ କହୁଛନ୍ତି, ଏଗୁଡ଼ା ବାବଦରେ ଚାଷୀମାନେ ଜାଣିଥିବେ, ଯେଉଁ ବିକ୍ରି ସମୟରେ ଏଇଗୁଡ଼ା ସବୁ ବ୍ୟବହୃତ ହୁଏ। ଏବଂ ମାର୍କେଟ ଇଣ୍ଟରଭେନସନ୍ ସ୍କିମ୍, ଯେଉଁଟାକି ଏମ୍ଆଇଏସ୍ର ଉପାଦାନ ଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ କରିବ। ଏବଂ ଦେଖନ୍ତୁ, ଯେଉଁମାନେ ଯେଉଁ ତୈଳ ବୀଜ ବା ଡାଲି ଜାତୀୟ ଫସଲ କରୁଛନ୍ତି, ତାଙ୍କ ପାଇଁ ଏଇ ଯେଉଁ ସ୍କିମ୍ଟା ବହୁତ ଫଳପ୍ରଦ ହେବ। ଏବଂ ଚାଷୀମାନଙ୍କ ପାଇଁ ସରକାର ଗୋଟେ ଦରମା ବ୍ୟବସ୍ଥା ମଧ୍ୟ କରୁଛନ୍ତି, ଯେଉଁ ଭତ୍ତା ବ୍ୟବସ୍ଥା କରୁଛନ୍ତି, ଯେଉଁ ଗୋଟେ ମିନିମମ୍ ଭତ୍ତା ତାଙ୍କୁ ମିଳିବ ଏବଂ ପ୍ରତ୍ୟେକ ମାସ ମିଳିବ, ଯାହାକି ତାଙ୍କୁ ଚାଷ କରିବାରେ ସାହାଯ୍ୟ ହେବ। ଏବଂ ଯେଉଁ ସମୟରେ ଚାଷୀମାନେ ବେକାର ରହୁଛନ୍ତି, ସେଇଟା ତାଙ୍କ ପରିବାର ଭରଣ ପୋଷଣ ପାଇଁ ସାହାଯ୍ୟ କରିବ। ଇଏ ରହୁଛି କ'ଣ ପିଏମ୍ ଆଶା ଯୋଜନାର ପୁରା ସବିଶେଷ ବିବରଣୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।